ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆଉ ଆଜି ଦେଖନ୍ତୁ, ମୁଁ ଏବେ ଗୋଲାପ ନର୍ସରୀରେ ଅଛି। ଏଇଟା ଆମ ଗୋଲାପ ନର୍ସରୀ ଅଫିସ ରୁମ୍। ଆଉ ଏବେ ହେଲାଣି ସେ 12ଟା 1। ମୁଁ ଏବେ ଆସିକି ପହଞ୍ଚିଲି। ଆଉ ରତନ ଭାଇ ଏଠି କଷ୍ଟମର ଆସିଛନ୍ତି ନା, ତାଙ୍କୁ ଦେଖାଉଛନ୍ତି ଗଛ ଫଛ। ଆଉ ଆମ ନର୍ସରୀରେ କ'ଣ ଡିଟେଲ୍ସ ଅଛି ଆଉ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଅଫର୍ ଅଛି, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା। ଭାଇ ଆମର ଆସିଗଲେ। ଭାଇ।
ବନ୍ଦ କରତେ କହୁଛନ୍ତି। ଦେଖନ୍ତୁ, ଗେଣ୍ଡୁ ଗଛ ବର୍ତ୍ତମାନ କେତେ ବଡ଼ ବଡ଼ ସାଇଜ୍ ହେଲାଣି। ଗେଣ୍ଡୁ ହାଇଟ୍ ଦେଖନ୍ତୁ। ଏ ମିନିମମ୍ ଆଉ ମାସେ ଭିତରେ ଫ୍ଲାୱାରିଂ ଆସିବ।
ହଉ, ତାପରେ ଯଦି ନ ହବ?
ନହେଲେ ଆପଣଙ୍କୁ ଫେରାଇ ଦେବାନି।
ତମ ଆଡ୍ରେସଟା କୁହ, ତମ ଘରକୁ ନେଇକି ଯିବା ହବ।
ମୋ ଆଡ୍ରେସ୍ ହେଲା ହେଡ୍ ପୋଷ୍ଟ ବ୍ରାହ୍ମଣ ଗାଁ।
ହଉ।
ପୋଲିସ ଷ୍ଟେସନଟା ମୁଁ ଜାଣିନି ଆକ୍ଚୁଆଲି।
ଆପଣ ବାପା ନା?
ବାପା ନା ଦାଶରଥୀ ପାଣିଗ୍ରାହୀ।
ହୁଁ ହୁଁ ଉଲଟେଇ କହିଦେଲେ ଆଉ ହଁ?
କାହିଁକି?
ଚାଲାକ ଆପଣ ବହୁତ ହଁ?
କାହିଁକି ନା ମୋ ବାପାଙ୍କ ନାଁ ପଚାରିଲେ।
ଆଉ? ହଉ, ଠିକ ଅଛି। ଆପଣଙ୍କ ଘରଟା ବ୍ରାହ୍ମଣୀଙ୍କା?
ସେମାନେ ମତେ ଚିହ୍ନିଛନ୍ତି ଆଜ୍ଞା, କମେଣ୍ଟରେ କହିବୁ ଆକ୍ଚୁଆଲି।
କେହି ଚିହ୍ନାନ୍ତି, କେହି ଚିହ୍ନାନ୍ତି, ସବୁ ମନା କରିଦେବେ। ଦେଖାଯାଉ କଣ ହଉଛି। ଏଇଟା ସବୁ ଫୁଲ ହବ ତ?
ନା, ଫଳ ହବ।
ତାହେଲେ ଠିକ ଅଛି, ବହୁତ ଭଲ। ଯଦି ଫଳ ନହେଲା, ଆସିକି ଆରୁଆ ଗୋଲାପ ନର୍ସରୀ ଲୋକେସନ ଆସିକି ଏଇ ଷ୍ଟାଫ ତାଙ୍କୁ ଦେଖନ୍ତୁ। ୟାଙ୍କ ମୁହଁ, ସେ ମୁହଁଟା ଦେଖିଦିଅ। ହୁଁ, ଆଉଥରେ, ଆଉଥରେ, ଆଉଥରେ। ଆମର ଖାତା ମେଣ୍ଟେନାନ୍ସ ଚାଲିଛି। କେତେ କ'ଣ କଷ୍ଟମର ନେଲେ ସବୁ ଲେଖା ଲେଖି ଚାଲିଛି ଆମର।
ପ୍ରକାଶ ସାହୁ ନେଲେ ବର୍ତ୍ତମାନ।
ଗେଣ୍ଡୁ 50ଟା।
ପ୍ରକାଶ ସାହୁ, ବ୍ରାହ୍ମଣ।
ତ କ୍ୟାସିୟର ଏବେ ବସିଲେ। ଉଫ୍। ଆଜ୍ଞା, ନା ଥାଉ, ମୁଁ ନେବିନି। ଏତେ କମ୍ ଦରମାରେ ମୁଁ କରିପାରିବିନି, ମୁଁ ଆଜି ତ ଛାଡ଼ିଦେବି। ଦେଖନ୍ତୁ, ଆମର ଏଇଠି ଆମେ
ସିସିଟିଭି କ୍ୟାମେରା ଚେକିଂ କରୁ। ଯେଉଁ କଷ୍ଟମର ଆସନ୍ତି ଆମ ନର୍ସରୀ ଭିତରକୁ, ଆମେ ଜାଣି ନେଉ ଯେ ଆମ ନର୍ସରୀ ଭିତରକୁ ଜଣେ କଷ୍ଟମର ଆସିଲେ, ଆମର ସାଇରନ୍।
ଏବେ ଆମ ରତନ ସାର୍ ରଖୁଛନ୍ତି ଆମ ଗିଫ୍ଟ ଭାଉଚର। ଆଉ ତାଙ୍କୁ ନିଦ ବି ଆଇଲାଣି ଜୋରେ, ଆଖି ଗୁଡ଼ା ସବୁ ପଶିଗଲାଣି। ହଉ, ମୁଁ କାଢ଼ିଦେମି ଟାଣିକି, ଟେନସନ୍ ନାହିଁ, ପଶିଯାଉ। ଆଉ ଟେନସନ୍, ପରିଶ୍ରମ, ତାକୁ ଥଣ୍ଡା ମଣ୍ଡା।
ଠିକ୍ ନାହିଁ, ତାପରେ ଥଣ୍ଡା ମଣ୍ଡା ଏଇନା ଶୀତ ଦିନ ନା।
ଶୀତ ଦିନ ଆଉ।
ଥଣ୍ଡା ମଣ୍ଡା ହେଇଯାଉଛି, ତାପରେ ଦୁନିଆ ଟେନସନ୍ ଅଛି।
ହଉ।
ଆପଣମାନେ କେମିତି ବୁଝିବେ? ଆପଣ ତ କେବେ କାମ କରୁନାହାନ୍ତି ନା।
ନା, କେବେ କରିଥିବେ ନା, ତମେ ଏକୁଟିଆ କରୁଛ ଆଉ। ଚାନ୍ଦବାଲି।
ବର୍ତ୍ତମାନ ସାର୍ ଫୋନ୍ କରୁଛନ୍ତି, କଷ୍ଟମରଙ୍କ ସାଙ୍ଗରେ କଥା ହେଉଛନ୍ତି। ଜଣେ କଷ୍ଟମର ଆମର ଫୋନ୍ କରୁଛନ୍ତି।
ଦେଇକି ଆସିବେ, ସେ ବାଟେ ବି ହବ, ଇଚ୍ଛା ଦେଇକି ଆଇଲେ ବି ହବ।
ଦେଖନ୍ତୁ, ମିଷ୍ଟର ମନୋରଞ୍ଜନ ମହାନ୍ତି, ଯିଏକି ଆମ ନ୍ୟୁ ଡିରେକ୍ଟର।
ନାଇଁ, ସେଇଟା ଆଉ ସବୁ ଅଛି। ଆପଣ ନର୍ସରୀ ଅଛି ବୋଧେ? ଦେଖନ୍ତୁ, ଆମ ଷ୍ଟାଫ ଜଣେ ଆସିଲେ।
ଷ୍ଟାଫ୍ ଜଣେ ଆସୁଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ଆମ ଷ୍ଟାଫ ଏବେ
ଖୁସିରେ ଅଛନ୍ତି, କାହିଁକିନା ସେ ଭାବୁଛନ୍ତି କି ବହୁତ ଲେଟ୍ ହେଇଗଲାଣି ବୋଧେ କହିକିରି ଜଲ୍ଦି ପଳେଇ ଆସିଛନ୍ତି। କିନ୍ତୁ ଆକ୍ଚୁଆଲି ଜଲ୍ଦି ପଳେଇ ଆସିଛନ୍ତି, ଆଉ କିଏ ଆସିନାହାନ୍ତି। ଇଏ ହେଉଛନ୍ତି ଆମର ଗୁରୁ ଭାଇ, ଯିଏକି ଏଇଠି ତାଙ୍କ ଘର, ଆମର ପାଖରେ, ଆରୁଆରେ ପାଖରେ ଘର। ଆଉ ଦିଲ ସେ ବହୁତ ବଢ଼ିଆ ଇଏ।
ଗୋଲାପ ନର୍ସରୀ ଆରମ୍ଭ ହେଲା ପାଖରୁ ଅଛନ୍ତି।
ଇଏ ଆମର ମୂଳ ଲୋକ, ଯିଏକି ଆମ ବେସ୍ ତିଆରି କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ଆଉ ସବୁବେଳେ ଗୋଟିଏ କଥା କୁହନ୍ତି କି ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା।
ଆମେ ବି ଅପେକ୍ଷା କରିଛୁ, ଦେଖାଯାଉ କଣ ହଉଛି।
ସେ ଜଣେ ଜ୍ଞାନୀ ମହାପୁରୁଷ ନୁହନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଆମକୁ ବହୁତ କିଛି ଶିଖିବାର ଅଛି। ତ ଏଥିପାଇଁ ଖୁସି ଲାଗେ ଭାଇଙ୍କ ସାଙ୍ଗରେ ମିଶିବା ପାଇଁ କି ବହୁତ ବଢ଼ିଆ ସଜେଷ୍ଟ କରନ୍ତି ମୋତେ କି ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ଜିନିଷର ସମାଧାନ ଅଛି। ଯଦି ପ୍ରୋବ୍ଲେମ୍ ଆସିଛି ଆଜି, ତାକୁ ଟିକେ ଧୈର୍ଯ୍ୟ ଧରିକି ରୁହ, କାଲିକି ନିଶ୍ଚିତ ତାର ସମାଧାନ ହେଇଯିବ, ବ୍ୟସ୍ତ ହୁଅନି। ଏଥିପାଇଁ ମୋତେ ଭାଇକି ବହୁତ ଖୁସି ଲାଗେ। ଆଉ ମୁଁ ତାଙ୍କ ପାଖରୁ କମଳା ଫମଳା ଟୋପା ଫୋପା ନେଇକି ଖାଇଦିଏ।
ଆଉ
ଜୟ ଜଗନ୍ନାଥ। ଆଉ ଜଣେ ଦାଦା ଆସୁଛନ୍ତି, ଆମେ ଟିକେ ଅପେକ୍ଷା କଲେ ଆମେ ତାକୁ ବି ଦେଖିପାରିବା। ଖୁଣ୍ଟ ଜଣେ।
ମଝି ଖୁଣ୍ଟ କହିବାକୁ ଗଲେ ସେ କି ମାନେ ବହୁତ ଷ୍ଟ୍ରଙ୍ଗଲି ଫାଷ୍ଟରୁ ଷ୍ଟାର୍ଟ କରିକିରି ଏତେ ପର୍ଯ୍ୟନ୍ତ 2 ବର୍ଷ ହେଲା ମେହନତ କରିକିରି ଆସିଛନ୍ତି। ଦେଖନ୍ତୁ, ତାଙ୍କ ଅଣ୍ଟା ପିଠି ବି ପଡ଼ିଗଲାଣି, ଦେଖନ୍ତୁ କି ଅବସ୍ଥା।
ସମ୍ଭାଳି ସମ୍ଭାଳି ଖୁଣ୍ଟରେ।
ଆଜି ଏତିକି ବାଟକୁ ଆଣିଛନ୍ତି। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ରହିଲେ ନିହାତି ଭାବେ ଆମ ଦାଦା ବହୁତ ଦିନ ସୁଖରେ ଶାନ୍ତିରେ ରହିପାରିବେ ଆଉ ତାଙ୍କର ସବୁ ଅସୁବିଧା ଅଭାବ ପୂରଣ ହେଇପାରିବ। ଆଉ ସମସ୍ତେ ବନ୍ଧୁମାନେ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଉ। ଏମିତି ଆମ ଦାଦା ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଏମିତି ସବୁବେଳେ କାମ କରି ଚାଲିଥାନ୍ତୁ ଆଉ ସମସ୍ତଙ୍କ ମନୋରଞ୍ଜନ କରନ୍ତୁ। ବର୍ତ୍ତମାନ ଆମର ପ୍ଲାଣ୍ଟେସନରେ କ'ଣ କି ଦିଆହେଉଛି ଭର୍ମି କମ୍ପୋଷ୍ଟ ଆଉ ସାର ଆଉ ଆପଣଙ୍କର ଖତ, ଏସବୁ ଗଛରେ ଆମର ଦିଆହେଉଛି ମୂଳରେ।
ଖୋଲିକି ଦେଇଛି ନା ଏବେ ଇଏ ଏଇ ଗଛର?
ହଁ, ସେ ଗଛରେ ଭଲିକି ଦିଆହେଇଛି।
ହଁ, ସେଇଟା ଟିକେ ଭଲିକି ଦବୁ, ବେଶୀ ବେଶୀ କାଟିବ ରତନ।
ଆଜ୍ଞା।
ସେଇ ସାର ଇନ୍ଦ୍ର ଟିକେ ବୁଣିଦେବ ଏଇ ଚାରାର, ଏଇ ଚାରା।
ହାଲକା।
ହାଲକା ଦେଇଦେବ।
ହାଲକା ଟିକେ ଟିକେ ଖାଲି ପକେଇଦେବା।
ଇଏ ଫୁଲକୋବିଟା ଚେରେଇ ମେରେଇ ମୁଁ ଏଇଟା ପକେଇ ଦେଇକି ସେଇ ଧନ୍ଦା କରିବି।
ହଁ, ଏଇଟା ଗାର୍ଡ଼େନ୍ ମିକ୍ସଚର୍ ତିଆରି ହେଇଛି ଆମର। ବହୁତ ବଢ଼ିଆ ଗାର୍ଡ଼େନ୍ ମିକ୍ସଚର୍ ଗୋଟେ, ଯେଉଁଟାକି ପିଡ଼ିଆ, ଦାନା, ଖତ, ମାନେ ଗୋଦାବରୀ ଗୋଲ୍ଡର ଖତ ଆଉ ତାପରେ ଆପଣଙ୍କର ପେଷ୍ଟିସାଇଡ଼୍ସ ଯେଉଁଟାକି କହୁଛନ୍ତି 19-19 ଗୋଟେ, ଏମିତି ସବୁ ମିଶେଇକିରି ତାକୁ ସବୁ ଗୋଟେ ବଢ଼ିଆ ସେ ବନା ହେଇଛି ଗାର୍ଡ଼େନ୍ ମିକ୍ସଚର୍, ଯେଉଁଥିରେ ସବୁ ଫୁଲ ଫଳରେ ଦେବା ପାଇଁ। ଦେଖନ୍ତୁ, ଆମ ଭାଇ ବର୍ତ୍ତମାନ ଦେଉଛନ୍ତି, ଗୁରୁ ଭାଇ ସବୁ ମୂଳରେ ଦେଉଛନ୍ତି। ଛୋଟ ଛୋଟ ଗଛ ହେଇଛି ନା ଗେଣ୍ଡୁ ଗୁଡ଼ା, ଆଉ ଟିକେ ଭଲ ଫୁଲ କେମିତି ହେବ ସେଥିପାଇଁ ତା'ର ପ୍ରିକସନ୍ ନିଆହେଉଛି। ଗଛ ଗୁଡ଼ା ଟିକେ ମାନେ ଇମ୍ୟୁନିଟି ଅଧିକା ରହିବ, ହୃଷ୍ଟପୃଷ୍ଟ ହେବ, ଭଲ ଫୁଲ ଫଳ ଆସିବ, ହେଲେ ଗଛକୁ ଆମେ ଭଲସେ ବିକ୍ରି କରିପାରିବା କଷ୍ଟମରଙ୍କ ସାମ୍ନାରେ। ଆଉ ଗୋଟେ ନୂଆ ଜିନିଷ ଦେଖିବା। ବର୍ତ୍ତମାନ ତ ଦେଖିଲେ ଆମେ ଗୁରୁ ଭାଇ କାମ କରୁଛନ୍ତି, ଟିକେ ଆଗକୁ ଯିବା। ହଁ, କି ଜଣେ କଷ୍ଟମର ଫୋନ୍ କରୁଛନ୍ତି ବାରମ୍ବାର, କେଉଁଠି ଜାଗା, କ'ଣ କଥା, କି ଗଛ ଅଛି, ଡେଲି ଫୋନ୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ନର୍ସରୀରେ ଅଛି ଫୁଲ ୟେଲୋ କଲର୍, ଅରେଞ୍ଜ କଲର୍ ଗେଣ୍ଡୁ। ଯଦି ଆପଣମାନଙ୍କର ବି ଗେଣ୍ଡୁ ଦରକାର, ତାହେଲେ ଆସିକିରି ନେଇପାରିବେ ଏଠୁ।
ରତନ ଭାଇ, ଏବେ ଗଞ୍ଜାମ ତ ଆମର ଯାଇପାରିବିନି ମାଲ?
ନାଇଁ, ଗଞ୍ଜାମ ଯିବା ପାଇଁ ଗଞ୍ଜାମରୁ ଜଣେ କଷ୍ଟମର ଫୋନ୍ କରିଛନ୍ତି।
ଆଉ ଯଦି ଆସିବ
ଆପଣଙ୍କର ମାଲ ଦେଇ ହେବ କି? ଏମିତି ଡେଲି ଫୋନ୍ ଆସୁଛି ଗଞ୍ଜାମ, ପୁରୀ, ଜଗତସିଂହପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା,
ନର୍ସରୀ ଅଛି ନା କ'ଣ?
ବହୁତ ବାଟରୁ ଫୋନ୍ ଆସୁଛି କି ଆମକୁ ଗଛ ଦେଇପାରିବେ କି? କିନ୍ତୁ ଆମେ ତ ଏତେ ବାଟ ଗଛ ବର୍ତ୍ତମାନ ଆରମ୍ଭ କରିନୁ। ଇନ୍ ଫ୍ୟୁଚର୍ରେ ଅଛି, ଜଷ୍ଟ 8-10 ଦିନ ପରେ ଷ୍ଟାର୍ଟ ହେଇପାରେ କି ସେଥିପାଇଁ ବି ମାର୍କେଟିଂ ପିଲା ବି ଖୋଜୁଛନ୍ତି। ମାର୍କେଟିଂ ପିଲା ହେଲେ ସେମାନେ ରହିକିରି ସବୁଆଡ଼େ ମାଲ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଉ ଜଣେ ଭାଇ ମୋର ଆସିଗଲେଣି। ଭାଇ ବି କାମ କରୁଛନ୍ତି ରେଗୁଲାର। ଏ ବି ବହୁତ ପୁରୁଣା ଭାଇ। ତାଙ୍କ ନାଁ ହେଉଛନ୍ତି ପ୍ରଫୁଲ୍ଲ କୁମାର ନାୟକ। ତାଙ୍କ ଘର ବି ଏଇଠି ଆରୁଆରେ। ଯଦି କେହି ଚିହ୍ନିଛନ୍ତି ବି କମେଣ୍ଟରେ କହିପାରିବେ ତାଙ୍କୁ ଜାଣିଛନ୍ତି କି ନାହିଁ। ଆଉ ଆକ୍ଚୁଆଲି ପର୍ସନାଲିଟି ସବୁଠାରୁ ବହୁତ ବେଟର୍ ପର୍ସନାଲିଟି। ସେତେବେଳେ ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତାଙ୍କର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ସେ ଅଛନ୍ତି ଘର ପାଖରେ, ଏମିତି କାମ କରୁଛନ୍ତି। ଆଉ ସବୁଠୁ କାମ ହିସାବରେ ସବୁଠୁ ବଢ଼ିଆ କାମ କରନ୍ତି। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକରି କାମ ବି ବହୁତ ବଢ଼ିଆ କାମ କରନ୍ତି। ଡେଡିକେଟେଡ଼ କାମ କରିବାରେ।
କଷ୍ଟମର ଆଇଲେ, ଆମର କଷ୍ଟମର ଆଇଲେଣି।
କଷ୍ଟମର ଆମର ସେଇଟା ଆସିଲେଣି। ମନୋରଞ୍ଜନ ସାର୍ କହିଲେଣି କଷ୍ଟମର ଆସୁଛନ୍ତି ବୋଲି।
ଦିଅନ୍ତୁ, ମୁଁ କ୍ୟାମେରା ଧରେ, ଆପଣମାନେ ଦେଖାନ୍ତୁ କଷ୍ଟମର।
ସାଙ୍ଗମାନେ, ଦେଖିଲେ ଆମର ଡିଟେଲ୍ସ ସବୁ ଗୋଲାପ ନର୍ସରୀରେ। ଆହୁରି ବହୁତ ଗଛ ଅଛି ଆମର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇବି। ଆମେ ରେଗୁଲାର ଭିଡ଼ିଓ ଆଣିବୁ। ଆପଣମାନେ ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ରେଗୁଲାର ଆପଣଙ୍କ ପାଇଁ ଭିଡ଼ିଓ ଆଣିବୁ, ଭଲ ଭଲ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ। ଆଉ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖି ଚାଲନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।